ଭାଗବତ।
ଅଷ୍ଟବିଂଶାଧ୍ୟାୟ। ଭଗବାନୁବାଚ। ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ, ସତ୍ପଥେ ସର୍ବଦା ଗମଇ। ତେଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି, ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି, ନିଶ୍ଚଳ ସ୍ଥାନେ ଅବସ୍ଥାନ କରିବ, ପବିତ୍ର ଭୋଜନ, ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି। ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତପ ଶୌଚ ଅଧ୍ୟୟନ, ପରମ ପୁରୁଷ ଅର୍ଚ୍ଚନ, ତା ପାଦେ ଦେଇ ବାକ୍ୟ ମନ, ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ମନକୁ ନିର୍ବିଷୟ କରି, ଇନ୍ଦ୍ରିୟ ସମୂହ ନିବାରି, ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ, ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତା ମନ ଦେଇ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ, ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣ ମାର୍ଗ ବିଶୋଧକ, ପୂରକ କୁମ୍ଭକ ରେଚକ, ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି, ଲୋହ ଦଗଧେ ମଳ ତ୍ୟାଗୀ। ସେ ରୂପେ ପ୍ରାଣାୟାମ କଲେ, ଆତ୍ମା ନିର୍ମଳ ହୁଏ ଭଲେ, ସମସ୍ତ ଦୋଷ ଏଣେ ହରେ। ଯେବା ପାତକ ପୂର୍ବା ପରେ, ପ୍ରତ୍ୟାହାରର ବଳେ ମନ, ଧ୍ୟାନରେ ଜିଣଇ ତ୍ରିଗୁଣ। ମନ ନିର୍ମଳ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। କଳା କାଷ୍ଠା ବା ଦଣ୍ଡି କ୍ଷଣେ, ନାସିକା ଅଗ୍ର ଦରଶନେ, ଧ୍ୟାନେ ଚିନ୍ତିବ ଭଗବାନ, ଅନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ଆଗ୍ରେ ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ, ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନ, ଚିନ୍ତିବ ବିଷ୍ଣୁର ଚରଣ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ, ପଦ୍ମ ସହିତେ ଯେ ଲାଞ୍ଛନ। ତୁଙ୍ଗ ସୁରଙ୍ଗ ପାଦ ଦୁଇ, ନଖ ଚନ୍ଦ୍ରିକା ବିରାଜଇ, ଖଣ୍ଡଇ ହୃଦ ଅନ୍ଧକାର, ଧ୍ୟାନେ ଭଜିବ ନିରନ୍ତର। ଜାପାଦୋଦକ ଗଙ୍ଗା ନୀର, ଶିରରେ ବହିଛନ୍ତି ହର, ଯେ ନୀରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟ, ଜାପାଦ ନାଶଇ ନିର୍ଭୟ, ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟ ବାନ୍ଧିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା, ଯେ ପାଦ ଯୋଗ ମନୋହର, ଲକ୍ଷ୍ମୀ ସେବଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ, ଗରୁଡ଼ ସ୍କନ୍ଧରେ ଶୋଭନ, ଅତସୀ କୁସୁମର ପ୍ରାୟ, ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର, କାଞ୍ଚି ନିତମ୍ବେ ମନୋହର, ଏ ବିଶ୍ୱ ଯାହାର ଉଦର, ସପ୍ତ ସମୁଦ୍ର ଦ୍ୱୀପବର। ଜାନାଭି ପଦ୍ମ ବ୍ରହ୍ମା ଜାତ, ଅଖିଳ ବ୍ରହ୍ମାଣ୍ଡର ନାଥ, ଏମନ୍ତ ଭାବେ ଏହା ଚିନ୍ତି, ଅପରେ ହୃଦୟ ଆକୃତି। ମର୍କତ ମଣି ପ୍ରାୟ ଶୋଭା, ସ୍ତନ ଯୁଗଳ ଦିବ୍ୟ ପ୍ରଭା, ତା ମଧ୍ୟେ ବିଶଦ ଯେହାର, ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ, କୌସ୍ତୁଭମଣି ଶୋଭେ ଗଳେ, ଅଖିଳ ଲୋକ ନମସ୍କୃତ, ରୂପ ଚିନ୍ତିବ ଜଗନ୍ନାଥ। ମନ୍ଦରଗିରି ଶୃଙ୍ଗ ପ୍ରାୟ, ତା ଭୁଜ ଦଣ୍ଡ ଶୋଭା ପାଏ, ଯେ ଚକ୍ର ଧରିଛନ୍ତି କର, ଅତି ଅସହ୍ୟ ତେଜ ତାର। ତାକର ପଦ୍ମେ ଶଙ୍ଖ ପ୍ରଭା, ରାଜହଂସର ପ୍ରାୟ ଶୋଭା, ଦାନବ ରୁଧିରେଣ ଯୁକ୍ତ, ଗଦାଏ ଅଛି ତାର ହସ୍ତ, ମାଳାରେ ତା କଣ୍ଠ ଶୋଭିତ, ଭ୍ରମର ଗୁଞ୍ଜନେ ଶବ୍ଦିତ, ତା ମଧ୍ୟେ କୌସ୍ତୁଭ ଖଚିତ, ଯାହା ଅଟଇ ଜୀବ ତତ୍ତ୍ୱ। ଭୃତ୍ୟାନୁଗ୍ରହେ ତା ଶ୍ରୀମୁଖ, ସୁସ୍ମିତ ସୁରଙ୍ଗ ସୁରେଖ, ସୁନ୍ଦର ବଦନାରବିନ୍ଦ, ପରେ ଚିନ୍ତିବେ ଯୋଗୀ ବୃନ୍ଦ। ଶ୍ରବଣେ ମକର କୁଣ୍ଡଳ, ଚଳନ୍ତେ ସୋହେ ଗଣ୍ଡସ୍ଥଳ, ତୁଙ୍ଗ ନାସିକା ଦିବ୍ୟ ଶୋଭା, କୁଟିଳ ଅଳକ ସୁପ୍ରଭା, ଲୋଚନ ଯୁଗ ପଦ୍ମ ପ୍ରାୟ, ତହିଁରେ ଭୃଙ୍ଗ କିବା ସୋହେ, ଏମନ୍ତ ରୂପ ଯେବା ଧ୍ୟାନ, ଆନନ୍ଦେ କରେ ଅନୁକ୍ଷଣ। ତାହାକୁ ପ୍ରଭୁ କୃପା କରେ, ଏ ଘୋର ତାପତ୍ରୟ ହରେ, ଏଣୁ ଏ ରୂପ ଗୁଣ ଧ୍ୟାନେ ନିତ୍ୟ ଚିନ୍ତିବ ଦୃଢ଼ ମନେ।
ଅଖିଳ ଲୋକ ତାପ ହରେ ଯେ ମନ୍ଦ ହାସ ଶ୍ରୀମୁଖରେ, ମକର ଧ୍ୱଜ ଚାପ ପ୍ରାୟ ଭ୍ରୁଭଙ୍ଗ ଯୁଗ ତାର ସୋହେ। କଟାକ୍ଷ ସରପନ୍ତି ହୋଇ ମୁନିଜନଙ୍କ ମନ ମୋହି, ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ତା ଉଚ୍ଚ ହାସ୍ୟ ଧ୍ୟାନ କର, ଅରୁଣ ବର୍ଣ୍ଣ ଓଷ୍ଠାଧାର, କୁନ୍ଦ କୋରକ ପ୍ରାୟ ହୋଇ, ତା ଦନ୍ତ ପଙ୍କ୍ତି ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି, ସେ ଅନ୍ୟ କିଛି ନ ବାଛନ୍ତି। ଏ ରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ, ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୋଏ ତନୁ ଲୋମ। ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ। ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ, ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତି ସ୍ୱରୂପେ ଆତ୍ମା ଏକ, ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ, ଗୁଣ ପ୍ରବାହକୁ ନ ସହି ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି, ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ। ମଦିରା ପାନେ ଭୋଳ ହୋଇ ଯେମନ୍ତ ବିବଶ ହୁଅଇ, ବସନ କଟି ତଟେ ଅଛି ଅଥବା ଭୂତଳେ ପଡ଼ିଛି, ଅଜ୍ଞାନେ କିଛି ନ ଜାଣନ୍ତି, ସେ ରୂପେ ଯୋଗୀ ଦେହ ବୃତ୍ତି। ଏ ଦେହ କର୍ମ ବଶ ହୋଇ ସର୍ବସଙ୍କଳ୍ପ କରୁଥାଇ, ଯାବତ ଯୋଗ ସିଦ୍ଧି ନୋହି ତାବତ ବିଷୟ ଭ୍ରମଇ। ପୁତ୍ର କଳତ୍ର ଗୃହ ଧନ ସ୍ନେହ ବନ୍ଧନ ପ୍ରାଣୀ ମନ। ସ୍ୱପ୍ନର ପ୍ରାୟ ତାହା ମଣି, ପୁରୁଷ ନ ମଜଇ ପୁଣି। ଅତି ସ୍ନେହରେ ପୁତ୍ର ବିତ୍ତ ଆତ୍ମସ୍ୱରୂପେ ହିଁ କଳ୍ପିତ, ସ୍ୱଭାବେ ବିଭିନ୍ନ ଅଟଇ, ସେ ରୂପେ ଦେହେ ଆତ୍ମା ହୋଇ। ଯେମନ୍ତେ ଅଗ୍ନି ଧୂମ ବଳେ କେବେ ହେ ନଦୀ ସେ ନିର୍ମଳେ, ସେ ରୂପେ ବିଷୟାରେ ପ୍ରାଣୀ କେବେ ହେ ଆତ୍ମାକୁ ନ ଚିହ୍ନି। କାଷ୍ଠରୁ ଧୂମ ଅଗ୍ନି ଜାତ, ସେ କାଷ୍ଠ ଦହଇ ଯେମନ୍ତ। ଅଜ୍ଞାନୁ ଜ୍ଞାନ ଜାତ ହୋଇ ବିଷୟ ବାସନା ଦହଇ, ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ, ଏକୁ ଅନେକ ରୂପ ହୋଇ ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମ ଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବଭୂତ ତାର ଦେହି, ସେ ସର୍ବଭୂତ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ ଅନନ୍ୟ ଭାବେ ଦେଖେ ନିତେ। ସେ ଜ୍ୟୋତିର୍ମୟ ଆତ୍ମଜ୍ୟୋତି।
ଗୁଣ ପ୍ରବାହ ଭେଦ ଘେନି, ଆଭାସେ ଯଥା ଭିନ୍ନେ ଭିନ୍ନେ, ଆଧାର ଭେଦେ ଅଗ୍ନି ଯେହ୍ନେ, ସତ ସତ ଆତ୍ମା ସେହି, ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି, ଏ ଭାବେ ଚିନ୍ତ ମନ ଦେଇ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। ଭୋମାତ ସାଧ ଏହି ଯୋଗ, ହେଳେ ତରିବ କର୍ମ ଭୋଗ। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟ ସାଧନାନୁଷ୍ଠାନಂ ନାମ ଅଷ୍ଟାବିଂଶୋऽଧ୍ୟାୟଃ।